ମାଲକାନଗିରି ଜିଲ୍ଲାର କୁଡ଼ୁମୁଲୁଗୁମାଠାରେ କାଲିମେଳା ମାଟିର ଯୁବକବି ତଥା ଯୁବ ସାହିତ୍ୟିକ ଶ୍ରୀଯୁକ୍ତ ଧର୍ମରାଜ ମାଝୀ। ସେ ହେଉଛନ୍ତି ଚନ୍ଦାହାଣ୍ଡି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ସେ ପବିତ୍ର ନୂଆଖାଇ ପର୍ବ ଅବସରରେ କୁଡ଼ୁମୁଲୁଗୁମା ଗସ୍ତ କରିଥିଲେ। କୁଡ଼ୁମୁଲୁଗୁମା ମାଟିର ଯୁବକବି ବଳରାମ ପୂଜାରୀଙ୍କ ବାସଭବନକୁ ଆସି ନିଜର କବିତା ସଂକଳନ ଛୁଇଁବାକୁ ଚାହେଁ ଜହ୍ନ ଅର୍ପଣ କରିଥିଲେ। ଏହି ସାର୍ଥକମୟ ସାରସ୍ୱତ ମିଳନ ପର୍ବରେ କୁଡୁମୁଲୁଗୁମାର ବୁଦ୍ଧିଜୀବୀ ତଥା ସମାଜସେବୀ ଓ ଶିକ୍ଷାବିତ୍ ସର୍ବଶ୍ରୀ ଭଗବାନ ସାହୁ, ପ୍ରଭାକର ସୁନା, ଅଶୋକ ପ୍ରଧାନ, ଟୁଟୁ ସେଠୀ, ସୁଧାକର ନାୟକ ଓ ଇନ୍ଦ୍ରମଣି ପୂଜାରୀ, ପୁଷ୍ପାଞ୍ଜଳି ରଣା ଯୋଗଦାନ କରିଥିଲେ। ଯୁବ ସାହିତ୍ୟିକ ଶ୍ରୀ ବଳରାମ ପୂଜାରୀଙ୍କ ବାସଭବନରେ ଆୟୋଜିତ ଏହି ସାରସ୍ୱତ ମିଳନ ପର୍ବରେ କୁଡୁମୁଲୁଗୁମା ମାଟି ତରଫରୁ ଉପଢୌକନ, ଉପହାର ଓ ମାଟି ମଗ୍ନା ବହି ଅର୍ପଣ କରି ଶ୍ରୀ ଧର୍ମରାଜ ମାଝୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିଜର ସାକ୍ଷାତକାରରେ କବି ଶ୍ରୀ ଧର୍ମରାଜ ମାଝୀ ଓ କବି ବଳରାମ ପୂଜାରୀ ମିଳିତ ଭାବେ ମାଲକାନଗିରି ମାଟିର କଥା ଓ ବେଦନାର ଗଭୀର ଅନ୍ତର୍ନାଦ ଓ ମନସ୍ତତ୍ତ୍ୱ, ସଂସ୍କୃତି ଓ ପରମ୍ପରାର ଅସ୍ମିତାକୁ ଉଜ୍ଜୀବିତ ରଖିବା ପାଇଁ ସଂକଳନ ମାଧ୍ୟମରେ ସମଗ୍ର ଓଡ଼ିଶାରେ ପରିବ୍ୟାପ୍ତ କରିବାକୁ ଚେଷ୍ଟା କରିବେ ବୋଲି ମତବ୍ୟକ୍ତ କରିଛନ୍ତି। ବିଦାୟ ବେଳାରେ ଡାରୁଇନ୍ ସ୍ମାରକୀ ଡିଗ୍ରୀ ମହାବିଦ୍ୟାଳୟର କୁଡୁମୁଲୁଗୁମା ନିକଟର ସମସ୍ତ ଅଧ୍ୟାପକ ଓ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ପ୍ରଧାନଙ୍କ ତରଫରୁ ଯୁବକବି ଧର୍ମରାଜ ମାଝୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆଜି ପବିତ୍ର ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାର ଗଣପର୍ବ ତ ନୁହେଁ, ବିଶ୍ୱର ଗଣପର୍ବ। ଏହି ଅବସରରେ ସମ୍ମାନୀୟ ଆମ ଓଡ଼ିଶା ସାହିତ୍ୟ ଜଗତରେ ଏକ ଯୁବ ପ୍ରତିଭା, ଆମ ମାଲକାନଗିରି ମାଟିର ଗୌରବ ଶ୍ରୀଯୁକ୍ତ ଧର୍ମରାଜ ମାଝୀ ସାର୍ଙ୍କ ସହିତ ମୁଁ ଭେଟ ହୋଇପାରିଛି ଆଜି। ଏଇଟା ମୋର ବଡ଼ ସୌଭାଗ୍ୟ। ଏଇ ଯେଉଁ ନବାନ୍ନ ପର୍ବର ଅବ୍ୟବହିତ ପୂର୍ବରୁ ମା ସମଲେଇ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମଗ୍ର ଓଡ଼ିଶାବାସୀ ସୁଖରେ ରୁହନ୍ତୁ। ଏଭଳି ଏକ ସୁବର୍ଣ୍ଣ ସୁଯୋଗରେ ମୁଁ ହାତଛଡ଼ା କରିନାହିଁ, ସାର୍ଙ୍କୁ ଆଜି ଭେଟିଛି।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।